ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଏମିତି ଏକ ଆପ୍ଲିକେସନ୍ ବିଷୟରେ ଯାହା ଆପଣ ଆଗରୁ କେବେ ଆପ୍ଲିକେସନ୍ ବିଷୟରେ ଜାଣିନଥିବେ। ତ ଏ ଆପ୍ଲିକେସନ୍ ଆପଣଙ୍କର ଯାହା ବି ପର୍ସନାଲ ଫଟୋ ହଉ, ଭିଡ଼ିଓ ହଉ, ଯାହା ବି ଆପଣ ତାକୁ ପୁରା ସିକ୍ୟୋର କରି ରଖିପାରିବେ। ଆଉ ସେ ଏ ଆପ୍ଲିକେସନ୍ ଏମିତି ସିକ୍ୟୋର ହେଇ ରହିବ ଯେମିତି କେହି ବି ଆପଣଙ୍କ ଛଡ଼ା କେହି ବି ସେ ଫଟୋ ହଉ, ଭିଡ଼ିଓ ହଉ, ଆପଣ ମୋବାଇଲରେ ଖୋଜି ଖୋଜିକି ବି ପାଇବେନି। ତ ସେ ଆପ୍ଲିକେସନଟି କ'ଣ, ଆମେ କେମିତି ଜାଣିବା? ତ ତେବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ସର୍ଚ୍ଚରେ ସର୍ଚ୍ଚ କରିବା କାଲକୁଲେଟର ଭାଲ୍ଟ। ତ ମୁଁ ଏଠି ସର୍ଚ୍ଚ କରିଦେଇଛି କାଲକୁଲେଟର ଭାଲ୍ଟ। ତ ଏଠି ଗୋଟେ ଆପ୍ଲିକେସନ ଆସିଛି କାଲକୁଲେଟର। ତ ଏଟାକୁ ଇନଷ୍ଟଲ୍ କରନ୍ତୁ। ଯଦି ଆପଣ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ପାଉନାହାନ୍ତି, ତ ମୁଁ ଆର ଲିଙ୍କ ଡେସ୍କ୍ରିପସନରେ ମୋର ଦେଇଦେଇଛି, ତ ଆପଣ ସେଠାରୁ ବି ଯାଇ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ କିଛି ସେ ପାସୱାର୍ଡ଼ ଫାସୱାର୍ଡ଼ ମାଗିବ। ତ ଏଠି ମୁଁ ଏମିତି ନର୍ମାଲ ଆପଣ ଯାହା ବି ଗୋଟେ ସିକ୍ୟୋର ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି, ସେ ପାସୱାର୍ଡ଼ ଏଠି ଡାଏଲ୍ କରନ୍ତୁ। ମୁଁ ଏଠି 1478 ଡାଏଲ୍ କଲି। ତ ଏଠି ଡୋନ୍ କରିକି ମୁଁ କ୍ରିଏଟ୍ରେ ମାରିଲି। କ୍ରିଏଟ୍ କଲା ପରେ ଆପଣଙ୍କୁ ଏଠି ସେ ରିକଭରି ଗୋଟେ କୋଶ୍ଚିନ୍ ପଚାରୁଛି। ତ ଆପଣ ଏଠି ଯାହା ବି ରିକଭରି କୋଶ୍ଚିନ୍ ରଖିପାରିବେ। ତ ମୁଁ ଏଠି ରିକଭରି କୋଶ୍ଚିନ୍ ରଖୁଛି ମାଇ ନେମ୍, ଆନ୍ସରରେ ଲେଖିଦେଉଛି ରାଜ। ତ ସେଭ୍ ଆଣ୍ଡ ଷ୍ଟାର୍ଟରେ କରୁଛି। ତ ଆପଣ ଏଠି ଦେଖୁଥିବେ ଏଇଟା କ'ଣଟା, ଗୋଟେ କାଲକୁଲେଟର, ସାମାନ୍ୟ ଗୋଟେ କାଲକୁଲେଟର। ଏଠି କାଲକୁଲେଟର କଲେ ଆନ୍ସର କାଲକୁଲେଟର ପରିକା, କିନ୍ତୁ ଏ କାଲକୁଲେଟର ଭିତରେ ବି ଆପଣଙ୍କର ଛୁପି ରହିଛି ଆପଣଙ୍କର ଯାହା ବି ଫଟୋ ହଉ, ଭିଡ଼ିଓ ହଉ, ଆପଣ ଯାହା ରଖିବାକୁ ଚାହିଁବେ ଆ ଭିତରେ ଛୁପି ରହିଛି। କେମିତି ସେଇଟା ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଆପଣ ମନେ ପକାନ୍ତୁ, ଟିକେ ଆଗରୁ ମୁଁ ଏବେ ଗୋଟେ ପାସୱାର୍ଡ ଲକ୍ ପକେଇଥିଲି। ତ ସେ ପାସୱାର୍ଡ ଲକ୍କୁ ଆପଣ ଏଠି ଡାଏଲ୍ କରନ୍ତୁ କାଲକୁଲେଟରରେ। ମୁଁ କ'ଣ ମାରିଥିଲି? 1478। ତ ତେବେ ମୁଁ ଏଠି ମାରୁଛି 1478, ବାସ୍ ଦେଖନ୍ତୁ। ତ ଏଠି ମୁଁ ସେ 1478 ମାରିଦେଲି। ତ ଏଠି ଗୋଟେ ନୂଆ ପେଜ୍ ଖୋଲିଗଲା, ଯୋଉଥିରେ କି ଆପଣଙ୍କୁ ପୁରା ଦେଖାଉଛି କି ଆପଣଙ୍କର ଯାହା ବି ଫଟୋ ହଉ, ଭିଡ଼ିଓ ହଉ, ଆପଣ ଯାହା ବି ଚାହିଁବେ ସେଇଟା ରଖିପାରିବେ। ତ ସେଇଟା ରଖିବେ କିପରି? ଏଠି ଗୋଟେ ରାଇଟ୍ ସାଇଡ୍ରେ ପ୍ଲସ୍ ଚିହ୍ନ ଦେଖାଉଛି, ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଏଠି ଯାହା ବି ହଉ, ଭିଡ଼ିଓ ଆଲବମ୍ ଯାହା ବି ହଉ, ସବୁ ଭିଡ଼ିଓ ଦେଖେଇଦେଲା। ଆପଣ ଯାହା ବି କରିବେ ସିଲେକ୍ଟ କରି ତାକୁ ରଖିପାରିବେ। ଫଟୋ ଆଲବମ୍ ହଉ, ଯଦି ଆପଣ କ୍ୟାମେରାରେ କିଛି ଫଟୋ ଉଠେଇଛନ୍ତି ତାକୁ ହଉ, କି ରେକର୍ଡ କରି ଭିଡ଼ିଓ ରଖିଛନ୍ତି ତାକୁ ହଉ, ଯାହା ବି ହଉ ଆପଣ ଏଠି ଲକ୍ କରି ରଖିପାରିବେ। ତ ତାପରେ ସେକେଣ୍ଡ ଗୋଟେ ଆ ଦ୍ୱାରା ଆଉ ଗୋଟେ ଜିନିଷ ଦେଇଛି, ଯୋଉଥିରେ ଆପ୍ ଲକ୍। ତ ଏଥିରେ ଆ ଦ୍ୱାରା ଆପଣ ଆପ୍ ବି ଲକ୍ କରି ରଖିପାରିବେ। ତ ଏଠି ଆପଣ ମୁଁ ଆପ୍ ଲକ୍ରେ କ୍ଲିକ୍ କଲି, ଏଠି ମୋତେ ପାଟର୍ନ ଲକ୍ ଦେଖାଉଛି। ତ ଆପଣ ଯାହା ବି ରଖିବାକୁ ଚାହୁଁଛନ୍ତି ପାଟର୍ନ ଲକ୍ ଏଠି କ୍ଲିକ୍ କରିଦିଅନ୍ତୁ, ପୁଣି କଣ୍ଟିନ୍ୟୁ, ପୁଣି କନଫର୍ମ, କନଫର୍ମ। ତ ଏଠି ଦେଖନ୍ତୁ ପାଟର୍ନ ଲକ୍, ଏଇଟା ଡାଟା ୟୁଜର୍ସଟା ଏଇଟା ଅନ୍ କରିଦେବେ କାଲକୁଲେଟର। ତାପରେ ଆପଣ ଦେଖନ୍ତୁ ଏଠି ଆପଣ ସବୁ ଆପ୍ଲିକେସନ ଆପଣଙ୍କ ମୋବାଇଲରେ ଯାହା ଅଛି ସବୁ ଦେଖେଇଦେବ। ତ ଆପଣ ଯୋଉଟା ଚାହିଁବେ ସେଟାକୁ ଲକ୍ କରି ରଖିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଯଦି ଆପଣଙ୍କର ଆପ୍ଲିକେସନ ଯେତେ ପର୍ଯ୍ୟନ୍ତ ଅଛି ଆପଣଙ୍କର ସେଟା ଲକ୍ ସେମିତି ହିଁ ରହିବ। ତାପରେ ଆପଣ ଯଦି କେବେ ଯୋଉ ପାସୱାର୍ଡଟା ରଖିଥିଲି ମୁଁ 1478, ତାକୁ କେବେ ଚେଞ୍ଜ କରିବାକୁ ଚାହିଁବେ, ତ ଏଠି ସେଟିଂରେ ଯିବେ। ତ ଏଠି ଚେଞ୍ଜ ପାସୱାର୍ଡରେ ଆପଣ ନିଜର ଫାଷ୍ଟ 1478 ମାରିଦେବେ। ତାପରେ ଯାହା ନୂଆ ପାସୱାର୍ଡ ରଖିବାକୁ ଚାହିଁବେ ରଖିପାରିବେ। ତାପରେ ଆପଣ ଯଦି ବାଇଚାନ୍ସ ବି କେବେ କାଲକୁଲେଟରରୁ ଆଉଥରେ ମୁଁ ବ୍ୟାକ୍ ବଟନ୍ ପଳାଉଛି। ତ ଏଠି ଦେଖନ୍ତୁ କାଲକୁଲେଟରରେ ଧର ଆପଣ କେବେ ମୁଁ ଯୋଉ 1478 ଲକ୍ ବଟନଟା ରଖିଥିଲି ପାସୱାର୍ଡଟା, ତାକୁ ଧର କେବେ ଭୁଲି ଯାଉଛନ୍ତି, ତ ତାକୁ ଖୋଲିବେ କେମିତି? ତ ସେଥିପାଇଁ ବି ଗୋଟେ ଟ୍ରିକ୍ ଅଛି। ଆପଣ ଏ ଟ୍ରିକ୍ଟାକୁ ଆପ୍ଲାଏ କରିବେ, ଦେଖିବେ। ଫାଷ୍ଟ ଆପଣ ଦେଖୁଛନ୍ତି 1478 ଆପଣ ଭୁଲି ଯାଇଛନ୍ତି, ତ ଆପଣ ଏଠି ଗୋଟେ ନମ୍ବର ଡାଏଲ୍ କରିବେ 11223344। ତ ଏଠି ସେ ଆପଣଙ୍କୁ ଦେଖେଇବ ନୂଆ ପାସୱାର୍ଡ, ନୂଆ ଲକ୍, ମାନେ ଆପଣ ଯଦି ଭୁଲି ଯାଇଛନ୍ତି ତ ତାକୁ କିପରି ଆପଣ ଦେଖେଇ ପାରିବେ। ଦେଖନ୍ତୁ ଏଠି ଆପଣଙ୍କୁ ଦେଖେଇଲା ରିକଭରି ଆଗେ ନେମ୍ଟା ପଚାରିଦେଲା, ମାନେ ଏଇଟା ଫରଗଟ୍ ପାସୱାର୍ଡ ଟାଇପ୍ର। ତ ଏଠି ମୁଁ ରିକଭରି କୋଶ୍ଚିନ୍ ଯାହା ଦେଇଥିଲି ମାଇ ନେମ୍, ତ ଏଠି ମୁଁ ରାଜ ଲେଖିଦେଲେ ସେ ମୋତେ ଦେଖେଇଦେବ କି ଆପଣଙ୍କ ନୂଆ ପାସୱାର୍ଡ କ'ଣ ରଖିବାକୁ ଚାହିଁବେ ରଖନ୍ତୁ। ତ କ୍ରିଏଟ୍ ନ୍ୟୁ ପାସୱାର୍ଡ, ରିପିଟ୍ ଆଉ ଥରେ ମାରିଦେବେ, ରିସେଟ୍ ହେଇଯିବ। ତ ଏଇପରି ଆପଣ ନିଜର ଯାହା ବି ପର୍ସନାଲ ହଉ, ସିକ୍ରେଟ ଜିନିଷ କାହାର ବି ହଉ, କିଛି ଫାଇଲ ହଉ କି ଡକୁମେଣ୍ଟ ହଉ, ଯାହା ବି ଆପଣ ରଖିବାକୁ ଚାହିଁବେ, ଏଇଟା ବଢ଼ିଆ ଆପ୍ଲିକେସନ। ଏଥିରେ ଆପଣ ଯାହା ବି ପୁରା ସିକ୍ୟୋର କରି ରଖିପାରିବେ, କେହି ଜାଣିପାରିବେନି।
ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।